ବିରୋଧର ଶେଷ ଗଡ଼ ପଞ୍ଚଶୀର ଦଖଲ ପାଇଁ ତାଲିବାନର ଜୋରଦାର ପ୍ରୟାସ। ଚାରିଆଡୁ ଘେରି ଯୋଗାଯୋଗର ସବୁ ରାସ୍ତା ବନ୍ଦ କଲା ଆତଙ୍କୀ ସଂଗଠନ। ଏପଟେ ଭାରତର ଅପରେସନ ଦେବୀ ଶକ୍ତି ବଳରେ କାବୁଲରୁ 800 ଉଦ୍ଧାର। ଆସିଲା ଗ୍ରନ୍ଥ ସାହିବର 3 ଖଣ୍ଡ। ତାଲିବାନ ସହ ଆମେରିକୀୟ ଗୁଇନ୍ଦା ସଂସ୍ଥା ମୁଖ୍ୟଙ୍କ ଗୁପ୍ତ ବୈଠକ। କେଉଁ ପ୍ରସଙ୍ଗରେ ହୋଇଛି ଆଲୋଚନା ସ୍ପଷ୍ଟ କରିନି ବାଇଡେନ୍ ପ୍ରଶାସନ। ବିଦେଶୀ ନାଗରିକଙ୍କ ଉଦ୍ଧାର ନେଇ ଆଲୋଚନା ଚର୍ଚ୍ଚା। ଏଣେ ଦେଶ ଛାଡୁଥିବା ଆଫଗାନୀ ନାଗରିକଙ୍କୁ ଅଟକାଉଛି ତାଲିବାନ। ପଛୁଆ ବର୍ଗଙ୍କୁ ନ୍ୟାୟ ନେଇ ବିଜେଡିର ଲଢ଼େଇ ଡାକରା। ଜାତିଭିତ୍ତିକ ଜନଗଣନା ସହିତ 50% ସଂରକ୍ଷଣ ନିୟମରେ ପରିବର୍ତ୍ତନ ଦାବି ଦୋହରାଇଲା ଦଳ। ବିଜେପି କହିଲା ଓବିସିଙ୍କୁ ହକ୍ ନ ଦେଇ ଭୁଆଁ ବୁଲାଇବାର ଚାଲ। ପ୍ରତିକ୍ରିୟା ରଖିଲା କଂଗ୍ରେସ। କେତେ ସୁରକ୍ଷିତ ଲୋକାଲ ମେଡ୍ ବେକରୀ? ମ୍ୟାନୁଫ୍ୟାକ୍ଚରିଂ କି ଏକ୍ସପାୟରି ଡେଟ୍ ନଥିବାରୁ ଦ୍ୱନ୍ଦ୍ୱରେ ଗ୍ରାହକ। ଲାଇସେନ୍ସ ଦେଇ କେମିତି ଜଗୁନି ସ୍ୱାସ୍ଥ୍ୟ ବିଭାଗ, ଉଠିଲା ପ୍ରଶ୍ନ। ରାଜଧାନୀରେ ଚଢ଼ାଉ ବେଳେ ଧରାପଡ଼ିଲା ଶତ। କଟକ ବ୍ରହ୍ମପୁରରୁ ମଧ୍ୟ ଦେଖିବା ଚିତ୍ର। ପଞ୍ଚାୟତ ଭୋଟ ପୂର୍ବରୁ ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। କୋରାପୁଟରେ ତେଜିଲା ବାହିନୀପତି ଦମ୍ପତି ଏବଂ ପିସିସି କଳି। ସଭାପତିଙ୍କୁ ନେଇ ତାରାଙ୍କ ମନ୍ତବ୍ୟକୁ ପ୍ରଦୀପ ମାଝୀଙ୍କ କଡ଼ା ଭର୍ତ୍ସନା। ତାରାଙ୍କ କାଉଣ୍ଟର, କଳି ମୂଳରେ ନିଜେ ପ୍ରଦୀପ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଗିରଫ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଅଭିଯୋଗରେ ଗିରଫ କଲା ରତ୍ନଗିରି ପୁଲିସ। ବିଜେପି କହିଲା ସାମ୍ବିଧାନିକ ମୂଲ୍ୟବୋଧର ଉଲ୍ଲଂଘନ। ଏବଂ ଟୋକିଓ ପାରାଅଲିମ୍ପିକ୍ସର ଶୁଭାରମ୍ଭ। 9 ବିଭାଗରେ ଭାରତରୁ ଭାଗ ନେଇଛନ୍ତି 54 ଆଥଲେଟ୍। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏପଟେ ଦିବ୍ୟାଙ୍ଗ ଆଥଲେଟ୍ଙ୍କ ପ୍ରତି ରାଜ୍ୟ ସରକାରଙ୍କ ପାତର ଅନ୍ତରକୁ ନେଇ ଉଠିଲା ପ୍ରଶ୍ନ।